ହମାମ।
ହମାମ।
ଏଇ ଯୋଉ ତାଙ୍କ ସ୍ତ୍ରୀ ଲୋକମାନେ ରହୁଥିଲେ।
ସ୍ତ୍ରୀ ମାନେ ଗାଧାନ୍ତି, ଖେଳାନ୍ତି, ଖେଳନ୍ତି, ଇଏ କରନ୍ତି, ସଜ ହୁଅନ୍ତି।
ଆଉ କେହି ଏଠି ପଶିପାରିବେନି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
Hello guys, welcome back to my channel NG Odia Vlogs. ତ ଆଜି ମୋର ବହୁତ ଗୋଟେ ବଡ଼ ଲଙ୍ଗ୍ ଜର୍ଣ୍ଣି ହେବ ଭୁବନେଶ୍ୱର ଟୁ ବୈଷ୍ଣବ ଦେବୀ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କେଉଁଠି କେଉଁଠି ଷ୍ଟପେଜ୍ କ'ଣ ହେବ ସବୁ ଦେଖେଇବି। ଏବେ ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି, ତ ଭିଡ଼ିଓଟା କଣ୍ଟିନ୍ୟୁ କର। ଭୁବନେଶ୍ୱର ଷ୍ଟେସନ, ଆମର ଟ୍ରେନ୍ ଅଛି 10ଟା 15ରେ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଫଳ ଦେଖିପାରୁଥିବେ। ଏଇଟା କ'ଣ ମାଉସୀ? କ'ଣ ଏ? କ'ଣ? ଚଣା ବୁଟ, ଚଣା ବୁଟ। ତା ଭିତରେ ଟିକେ ଖୋଲିଲ। ଦେଖିବେ, ଯେଉଁଟା ଆମେ ଗଜାମୁଗ କରି ଖାଉଛୁ, ସେଇଟା ହେଉଛି ଗଛରେ ଡାଇରେକ୍ଟ ଖାଇବା ପାଇଁ କେତେ ଭିଟାମିନ୍ ଜିନିଷ। ଏ ମାଉସୀ ବିକ୍ରି କରୁଛନ୍ତି। ହ୍ୟାଲୋ ଗାଇସ୍, ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଉରକେଲା ଜଙ୍କସନ୍। ଏବେ ମୁଁ ହାଲିଆ ହେଇଗଲି, ଏବେ ଶୋଇବାକୁ ଯାଉଛି। ଆଉ ଦେଖିପାରୁଥିବେ, ସବୁ ଆମ ଲୋକ ସବୁ ଶୋଇଛନ୍ତି ତଳେ ତଳେ। ଆଉ ଦେଖୁ। ଓକେ ଗାଇସ୍, ମୁଁ ତମକୁ ଭିଡ଼ିଓ ସବୁ କଣ୍ଟିନ୍ୟୁ କରିବି। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଆଉ କେହି ନଣ୍ଡା।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଷ୍ଟେସନରେ 3 ଦିନ के बाद। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆଗ୍ରା ଷ୍ଟେସନରେ। ଫ୍ରେଶ୍ ଫ୍ରେଶ୍ ହେଇକି ତ ଆମେ ଏବେ ବାହାରିବୁ ଆଗ୍ରା। ଜୟିତା, କେଉଁ ପଟେ ଯିବା? ରାଇଟ୍ରେ। ଆମେ ଏବେ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ, ସେପଟୁ ରାଇଟ୍ ସାଇଡ଼୍ ଯିବୁ। Welcome to Agra. ये आगरा वेटिंग रूम, यहाँ पे हमें मतलब फ्रेश होंगे, उसके बाद निकल पड़ेंगे आगरा घूमने के लिए। ଆମେ ଏବେ ୱେଟିଂ ରୁମ୍ରେ ଫ୍ରେଶ୍ ହେଇଗଲୁ, ଲକର୍ରେ ବି ଆମର ରଖିଲୁ ବ୍ୟାଗ୍ ସବୁ। ଆମେ ଏବେ ବାହାରି ବୁଲିବାକୁ।
ଏବେ ଆମେ ଯାଉଛୁ ବର୍ତ୍ତମାନ ଆଗ୍ରା ବୁଲିବାକୁ। ଏଠି ଆମେ ଷ୍ଟେସନରେ ବର୍ତ୍ତମାନ ବାହାରିବୁ, ଯାଇକି ଅଟୋ ଧରିବୁ। ଅଟୋ ଧରିକି ଏବେ ଆଗ୍ରା ବୁଲି ସାରିଲା ପରେ 7ଟା ବେଳେ ଆମେ ବାହାରିବୁ ଦିଲ୍ଲୀ। ଆମ ସବୁ ଫ୍ୟାମିଲି କୁଆଡ଼େ ଗଲେ ଆଉ ସବୁ? ବର୍ତ୍ତମାନ ଆମେ ଏବେ ଖାଇସାରିଲା ପରେ ବୁଲିବୁ। ଖରା ପୁରା ମୁସ୍କିଲ ଖରା ହେଉଛି।
ଯାଅ ଆଗ୍ରା ଦେଖ।
ଏଇ କାହିଁକି ଆମେ ବା ଏଇ ଯୋଉ ଷ୍ଟେସନରେ ଆସି ୱେଟିଂ ରୁମରେ ଶୋଇବା, କିନ୍ତୁ ରାତି ହେଇଯାଇଥିବ।
ଏ ଆଗ୍ରା ଷ୍ଟେସନ, I love Agra. ଆମେ ବର୍ତ୍ତମାନ ଆଗ୍ରାର ଷ୍ଟେସନରେ ଆମେ ଏବେ ଯିବୁ ବୁଲିବାକୁ। ଆମେ ଏବେ ହୋଟେଲରେ ବସିଛୁ, ଏବେ ଖାଇବା ଷ୍ଟାର୍ଟ କରିବୁ। ଓନ୍ଲି ଭେଜ୍, ସବୁ ଫ୍ୟାମିଲି ଆମର ବସିଛନ୍ତି। ମେନୁ ଦେଖୁଥିବେ, ସାହି ପନିର 122, କଡ଼ାଇ ପନିର 160। ଆପଣମାନେ ତ ଜାଣିଥିବେ, ବାହାରକୁ ଆସିଲେ ହିଁ ନନଭେଜ୍ ଖାଇବାଟା ଆମ ପାଇଁ ମୂର୍ଖାମି। ଆମେ ଭେଜ୍ ଖାଇବୁ। ଆସିଯାଉଛି ଆମର ଭେଜ୍ ଥାଳି। ଆପଣ ଦେଖିପାରୁଥିବେ ଏଠି ରାଇସ୍ ଆଉ ଏଇ ଦୁଇ ଚାରିଟା ତରକାରୀରେ ପାଇଁ 250 ଟଙ୍କା। ଆଉ ଏଠି ବହୁତ ଲୋକଙ୍କୁ ପୁରା ଠକୁଛନ୍ତି। ଭାତ ଏକ୍ସଟ୍ରା ଆଣିବ, ଏକ୍ସଟ୍ରା ପଇସା 50 ଟଙ୍କା। ବନ୍ଦ କର। ଆମେ ଅଟୋରେ ବସିବାକୁ ଯାଉଛୁ। ଚାଲ ଚାଲ ଚାଲ।
ଗରମ ତରକାରୀ। ମମି, ଆ ଏପଟକୁ ଆ।
ଆମେ ଏବେ ବର୍ତ୍ତମାନ ଅଟୋରେ ଯାଉଛୁ। ଅଟୋରେ ଆମେ ଯାଉଛୁ ବର୍ତ୍ତମାନ। 10 ଟଙ୍କା ଲେଖା ଦେଇକି ଅଟୋରେ। आगरा फोर्ट अभी हमें, सॉरी, ଆମେ ଅଭି ଟିକେଟ୍ କରିବୁ, ଅନଲାଇନ୍ ଟିକେଟ୍। ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି। କେତେ ଖରାରେ ଠିଆ ହେଇଛୁ ଲାଇନ୍ରେ ଟିକେଟ୍ ଚେକ୍ କରିବା ପାଇଁ, ଅନଲାଇନ୍ ଟିକେଟ୍।
କଣ ଲାଇନ୍ ଏପଟେ, ତମେ ସିଆଡ଼େ କୁଆଡ଼େ ଲାଇନ୍ ଠିଆ ହଉଛ? କଣ ଛିଡ଼ା ହେଇଛ କଣ? ଏଇ ତ ସେଠି ଖାଇବା ଅଛି, ଖାଇକୁ।
ଏ ରଜାଙ୍କର ମାନେ ରହୁଥିଲେ ରଜା। ଦେଖିପାରୁଥିବେ ଏଇଟା ଯେଉଁ ପାଣି ତାଙ୍କର ଗେଟ୍ଟା ଟେକା ହେଇଯିବ। ରଜାଙ୍କର ଗେଟ୍ ଏଣ୍ଟ୍ରି बोलते हैं अमर ସିଂ ଗେଟ୍।
ये बहुत पुराना।
ପୁରାତନ ଯେଉଁ ରଜାଙ୍କର ବାସ ଭିତରେ। ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍। ଗେଟ୍ ଏଣ୍ଟ୍ରି କଲୁ ଆମେ।
वर्ल्ड।
छोड़ दीजिए।
ରାଜାଙ୍କର ଏଣ୍ଟ୍ରି ଗେଟ୍ ଏଇଟା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ଦେଖେଇବି ଏ ଭିଡ଼ିଓରେ। ରାଜାଙ୍କର ଗେଟ୍। କେତେ ଲୋକ ପର୍ଯ୍ୟଟନ ଆସିଛନ୍ତି ବୁଲିବାକୁ, ଦେଖିପାରୁଥିବେ।
ଥଣ୍ଡା ହେଲା ତମ ଫୋନ୍?
ହୁଁ।
ଗୋଟେ ଫଟୋ ଉଠାଅ।
ଆସ, ଜଇଁତାଇ ଯେଉଁଠି ସେଇଠିକି ଆସ, ଆମେ ଫଟୋଟା ମାରିବା। ଏଠି କେଶରୀ ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ଇଏ ପାଇଁ ଇଂରେଜ ମାନେ ଯୁଦ୍ଧ କରିଥିଲେ ରଜାଙ୍କର ଇଏଟା ନେବା ପାଇଁ। କେଶରୀ ଫିଲ୍ମ ଆପଣମାନେ ଦେଖିଥିବେ ଅକ୍ଷୟ କୁମାରର। ଏଇଠି ଦେଖୁଥିବେ ଅକବରଙ୍କ ମାନେ ଯୁଦ୍ଧ ହେଇଥିଲା। ଏଠି ମିଟିଂ ହୁଏ ଆକ୍ଚୁଆଲି।
ମିଟିଂ ବି ନୁହଁ।
ଏଇଟା ଜେଲଖାନାଟା ନା?
ଏଇଟା ହମାମ, ହମାମ।
ହମାମ।
ହମାମ ଏଇଟା।
ଏଇ ଯୋଉ ତାଙ୍କ ସ୍ତ୍ରୀ ଲୋକମାନେ ରହୁଥିଲେ।
ସ୍ତ୍ରୀ ମାନେ ଗାଧାନ୍ତି, ଖେଳାନ୍ତି, ଖେଳନ୍ତି, ଇଏ କରନ୍ତି, ମଜା ହୁଅନ୍ତି।
ଆଉ କେହି ଏଠି ପଶିପାରିବେନି।
ଏଠି କେହି ଆଉ ପଶିବେ ନାହିଁ।
ଯୋଉ ତାଙ୍କ ଭାଇକୁ ଯୋଉ ମାରିଥିଲେ
ହଁ।
ଓ ଯୋଉ ଶହେ କେତେଟା ଯୋଉ ତାଙ୍କର ଯୋଉ ସ୍ତ୍ରୀ ଥିଲେ।
ପକେଇକି।
ହଁ, ବାସ୍।
ଏଇଠି।
ଶହେ କେତେ ନୁହଁ ଲୋ ମା, ବହୁତ ସ୍ତ୍ରୀ ତାଙ୍କର।
ଓ, ଅକବରଙ୍କର। ଏଇଟା ରଜାଙ୍କର ମିଟିଂ ହୁଏ ଏଠି ଆକ୍ଚୁଆଲି। ଏଠି ପ୍ରଜାମାନେ ବସନ୍ତି, ଆକୁ କୁହନ୍ତି ରାଜସଭା। ରାଜାଙ୍କର ମିଟିଂ ସେଇଠି। ମୁଁ ରାଜାଙ୍କର ରାଣୀ ଯେଉଁଠି ରହୁଥିଲେ ସେଇଟା ଦେଖେଇଦେଲି। ଏଇଟା ରାଜାଙ୍କର ଯେଉଁଠି ମିଟିଂ ହୁଏ ସେଇଟା ଦେଖାଉଛି। ରଜାଙ୍କର ଯଜ୍ଞ ହୁଏ ଏଠି ସାଇଦ ନା?
ନାଇଁ, ଯଜ୍ଞ ଫଜ୍ଞ କୋଉଠି? ତାଙ୍କ ଏରିଆ ଗୁଡ଼ା।
ଲୋକସଭା ଏରିଆ। ଆମେ ବର୍ତ୍ତମାନ ଏବେ ଏକ୍ଜିଟ୍ କରୁଛୁ।
ତମମାନଙ୍କର ଅଧିକା ଯିବାକୁ।
ଉଠିଗଲାଣି, ସେ ସରିଗଲାଣି କାମ।
ଭାଇ।
ଆମେ ଏବେ ଏକ୍ଜିଟ୍ କଲୁ। ଆରେ, ଏଇଟା ପାଣିଟା ମାନେ କ'ଣ କହିଲୁ, କୌଣସି ସୈନ୍ୟମାନେ ରାଜାଙ୍କର ଇଏକୁ ପଶିପାରିବେନି। ହଁ, କୌଣସି ସୈନ୍ୟ ପଶିପାରିବେନି।